ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହୁଛି କି ଆମେ ରୁଦ୍ରାକ୍ଷ ମାଳା ଦ୍ୱାରା କେମିତି ମନ୍ତ୍ରକୁ ଆମେ ସିଦ୍ଧି କରିବା। ଆମେ ବେଳେବେଳେ କହିଥାନ୍ତି ଏଇ ମନ୍ତ୍ରଟା ସିଦ୍ଧି କେମିତି କରିବା, ବହୁତ ସମୟରେ ଆସିଥାଏ। କିନ୍ତୁ ରୁଦ୍ରାକ୍ଷ ମାଳା ଦ୍ୱାରା ଏମିତି ଏକ ମନ୍ତ୍ର ଯାହାଦ୍ୱାରା କି ଆମେ ସେ ମନ୍ତ୍ରକୁ ସିଦ୍ଧ କରିବା। ଗୋଟେ 108ଟା ଥିବ, ରୁଦ୍ରାକ୍ଷ ଥିବ, ସେଥିରେ ମାଳା ଥିବ। ମାଳାକୁ ସବୁବେଳେ ଇଣ୍ଡେକ୍ସରେ ଆପଣ ଲଗେଇବେ ନାହିଁ। ଆପଣ ମାଳାକୁ ରଖିକି ଏଇ ଆଙ୍ଗୁଳିକୁ ଆପଣ ଲଗେଇବେ ନାହିଁ, ଏଇ ଆଙ୍ଗୁଳି ଦ୍ୱାରା ଆପଣ କରିବେ। ଏଇ ଆଙ୍ଗୁଳିକୁ ଆପଣ ଆଦୌ ମାଳାରେ ଲଗେଇବେ ନାହିଁ। ଏବଂ ଯେତେବେଳେ ଆପଣ ମାଳା ଜପୁଛନ୍ତି, ସେତେବେଳେ ଆପଣଙ୍କର ଲୁଚେଇକି ଜପିବେ। ସେତେବେଳେ ମାନେ ଏଇ ଯେଉଁ ରହିଲା ଆମର ଛାତି ରହିଲା, ସେ ଛାତି ପାଖରେ ଆପଣ ହାର୍ଟ ସହିତ ବହୁତ, ସେ ବିଷୟରେ ଆଗକୁ କେବେ କହିବି, କିନ୍ତୁ ଲେଫ୍ଟ ସାଇଡ଼ରେ ଆପଣଙ୍କର ଆମର ହାର୍ଟଟା ନା ଏଇପଟେ ଅଛି ନା, ତ ଆମେ ଛାତି ପାଖରେ ରଖିବା, କିନ୍ତୁ ଲୁଚେଇକି ରଖିବା ସବୁବେଳେ ରୁଦ୍ରାକ୍ଷ ମାଳାକୁ। ବା ଆପଣ ଯେକୌଣସି ଜପ କରୁଛନ୍ତି, ସବୁବେଳେ ଲୁଚେଇକି କରିବେ, କାହାକୁ ଦେଖେଇକି କରିବେ ନାହିଁ ଏବଂ ମନ୍ତ୍ରକୁ ବହୁତ ଜୋରରେ ଚିଲେଇକି କରିବେ ନାହିଁ। ଏଇ ଉପାୟକୁ ଆପଣ ରାତି 11ଟା ପରେ କରିବେ। ଯେତେ ରାତିରେ କରିବେ ସେତେ ଭଲ। ଅମାବାସ୍ୟା ହେଇଥିବ, ରାତି 11ଟାରୁ 1 ଭିତରେ ଆପଣ କରିବେ। ଦେଖନ୍ତୁ, ଅମାବାସ୍ୟା ହେଇଥିବ, ସନ୍ଧ୍ୟା 8ଟା ଯାଏ ଅମାବାସ୍ୟା ଥିବ, ତାପରେ ପ୍ରତିପଦା ହେଇଯାଇଥିବ। ଆପଣ ଭାବିଥିବେ କି ଆଜି ତ ଦିନ ଅମାବାସ୍ୟା, 11ଟାରେ କରିବେ, କିଛି ଲାଭ ହେବନି। ଆପଣ ପାଞ୍ଜିରୁ ଦେଖିବେ କି ଅମାବାସ୍ୟା ରାତି 11ଟାରୁ 1 ଭିତରେ, ଅମାବାସ୍ୟା ଯେତେବେଳେ ଷ୍ଟାର୍ଟ, ଦିନ ସୂର୍ଯ୍ୟ ଉଦୟ ପରେ ହେଇଛି, ସେଟା 11ଟା ସୂର୍ଯ୍ୟ ଉଦୟକୁ ସିନା ଅମାବାସ୍ୟା ଥିଲା, କିନ୍ତୁ ତାର ପୂର୍ବରୁ କେତେ ସମୟରୁ ଅମାବାସ୍ୟା ଆସିଗଲାଣି। ତେଣୁ ରାତି 11ଟାରୁ 1 ଭିତରେ ଅମାବାସ୍ୟା ଥିବା ନିହାତି ଜରୁରୀ। ଯଦି ଅମାବାସ୍ୟା ନାହିଁ, ସେଟା ଆପଣ ପ୍ରତିପଦାରେ ଯିବ, ତାର କିଛି ମୂଲ୍ୟ ନାହିଁ। ଆପଣ କ'ଣ କରିବେ? ରାତି 11ଟାରେ ଆରମ୍ଭ କରିବେ, ଦୀପଟିଏ ଲଗେଇବେ। ଦୀପ ହେଉଛନ୍ତି ସାକ୍ଷୀ। ଦୀପ ଲଗେଇଲେ ଆପଣଙ୍କର ପୂଜା ଘରେ ଆପଣ ମନ୍ତ୍ରକୁ ନିଜ ମନ ଭିତରେ ଆପଣ ହିଁ ନିଜେ କେବଳ ଜାଣିପାରୁଥିବେ, ପାଟିରୁ ପ୍ରକାଶ କରିବେ ନାହିଁ ଏବଂ ତାକୁ ଲୁଚେଇକି ଧରିକି ଆପଣ କରିବେ ରୁଦ୍ରାକ୍ଷକୁ। ଗୋଟେ ମନ୍ତ୍ର ଆପଣଙ୍କୁ କହୁଛି, ଓಂ ରୁଦ୍ର ରୁଦ୍ରମ ମହାରୁଦ୍ରମ ରୁଦ୍ରାୟ ନମସ୍ତୁତେ। ଏହି ମନ୍ତ୍ରକୁ ଆପଣ 3 ମାଳା ଜପିବେ। 11ଟାରୁ 1 ଭିତରେ ଅଟୋମେଟିକ୍ ହେଇଯିବ, ବହୁତ କମ୍ ସମୟ ଲାଗିବ। 3 ମାଳା, ଗୋଟେ ମାଳା ହେଉଛି 108 ଥର। ଆପଣ ଏହାକୁ କ'ଣ କରିବେ? ଅମାବାସ୍ୟାରେ କରିଚାଲିବେ। ତାପରେ ଆପଣ କ'ଣ କରିବେ? ସେଇ ଉପାୟକୁ ସେଇ ସମୟରେ ଆପଣ ଛାଡ଼ିଦେବେ, ଅଲଗା ଦିନରେ କରିବେନି। ଏଇଟା କେବଳ ଅମାବାସ୍ୟାକୁ ଅମାବାସ୍ୟା କରିବେ, ରାତି 11ଟାରୁ 1 ଭିତରେ କରିବେ। ରୁଦ୍ରାକ୍ଷକୁ ଆପଣ ଲୁଚେଇକି ରଖି କରିବେ, ବଡ଼ ପାଟିରେ କରିବେ ନାହିଁ ଏବଂ ଗୁପ୍ତ ଭାବରେ କରିବେ। ଏସବୁ କ୍ରିୟା ଗୁଡ଼ିକ ଯଦି ଯେତେ ଆମେ ଗୁପ୍ତରେ କରିବା, ସେତେ ଆମକୁ ଶୁଭ ଫଳ ଦେବ, ଏତେ ଲାଭବାନ ଆମେ ରହିବା। ଏଇଭଳି ଭାବରେ ଆପଣ 5-7ଟି ଅମାବାସ୍ୟାକୁ ଏହା କରନ୍ତୁ। 5-7ଟି ମାନେ ମାସରେ ଗୋଟେ ଅମାବାସ୍ୟା ଆସୁଛି, ଆମକୁ 5-7 ମାସ ଲାଗିଯିବ। 3 ମାଳା ଜପିବେ। ଯଦି ଆପଣ ଅଧିକ ଜପୁଛନ୍ତି, କିଛି ନାହିଁ କି ଯଦି ଆପଣ କରିପାରିବେ ସେଇଟା ବହୁତ ଭଲ ରହିବ। କିନ୍ତୁ ଯେତେବେଳେ ଆପଣ କରୁଛନ୍ତି, ସେତେବେଳେ ଆପଣଙ୍କର ମନ ପ୍ରାଣ ସବୁ ସେଇ ଜାଗାକୁ ଯିବାର ଅଛି। ଆପଣ ଦେଖିବେ, ଆପଣ ଯଦି ଶ୍ରଦ୍ଧାର ସହିତ ମାସକୁ ତ ଥରେ ଉପାୟକୁ କରିବେ, ସେଇ ମନ୍ତ୍ରଟି ଆପଣଙ୍କର ସିଦ୍ଧ ହେଇଯିବ। ଦେଖିବେ ବହୁତ ଶୁଭ ଫଳ ଆପଣଙ୍କୁ ଭଗବାନ ଶିବଙ୍କର ମିଳିବ। ସ୍ୱାସ୍ଥ୍ୟ ନିରୋଗ ରହିବ। ଯେଉଁମାନଙ୍କର ରୋଗ ବାରମ୍ବାର ଆସୁଛି, ଯେଉଁମାନଙ୍କର ଦୁର୍ଘଟଣାର ଭୟ ରହୁଛି, କୋର୍ଟ କଚେରୀର ଭୟ ରହୁଛି, ଆଉ ରାତିରେ ଆମେ ବହୁତ ଭୟଙ୍କର ସ୍ୱପ୍ନ ଦେଖିଥାନ୍ତି, ତେବେ ସେମାନେ ତ ଏଇ ମନ୍ତ୍ରକୁ ସିଦ୍ଧ କରିଦେଲେ ତ ବହୁତ ଶୁଭ ଫଳ ସେମାନଙ୍କୁ ମିଳିବ। ଏଇ ଯେଉଁ କଷ୍ଟ, ଆମେ ବେଳେବେଳେ ଶୋଇଥିବା, ରାତିରେ ଗୋଟେ ଗୋଟେ ସ୍ୱପ୍ନ ଆପଣଙ୍କୁ ପଳାଇ ଆସିବ, ଆମେ ଆଉ ରାତିରେ ଶୋଇବାକୁ ବି ବେଳେବେଳେ ଜଣେ ଜଣେ କହିଥାନ୍ତି ଆମକୁ ଶୋଇବାକୁ ଡର ଲାଗୁଛି, ଏତେ ଭୟଙ୍କର ସ୍ୱପ୍ନ ଆସିଥାଏ। ବହୁତ ବ୍ୟକ୍ତିମାନଙ୍କୁ ଡର ଲାଗିଥାଏ, ବହୁତ ଅଜଣା ଭୟ ଗ୍ରାସ କରିଥାଏ। ସେମାନେ ଯଦି ଏଇ ମନ୍ତ୍ରକୁ ସିଦ୍ଧ କରିଦେବେ, ସେଇ ସମସ୍ୟାରୁ ସେମାନେ ବାହାରି ଆସିବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।